ସୁବାସ ବୋଷଙ୍କର ପ୍ରତିମୂର୍ତ୍ତି ଲୋକାର୍ପିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ପଞ୍ଚାୟତର ବିବି କଲୋନୀରେ ଶଙ୍କର ମଜୁମଦାର ଓ ମୁରବୀମାନେ ଓ ଯୁବକ ସଂଘର ସଦସ୍ୟମାନେ ମିଶି ଗ୍ରାମର କୀର୍ତ୍ତନ ପଡ଼ିଆଠାରେ ନେତାଜୀ ସୁବାସ ବୋଷଙ୍କ ପ୍ରତିମୂର୍ତ୍ତି ତିଆରି କରି ଶେଷରେ ନେତାଜୀଙ୍କର ଜୟନ୍ତୀ ପାଳନ ଅବସରରେ ଗ୍ରାମରେ କୀର୍ତ୍ତନ କରିବା ସହିତ ଏକ ସଭା ଆୟୋଜନ କାର୍ଯ୍ୟ କରାଯାଇଥିଲା। ଏହି ସଭାରେ ଅତିଥିମାନେ ଯୋଗଦେଇ ସୁବାସ ବୋଷଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ଅପର୍ଣ୍ଣା ମହାନ୍ତି, ପ୍ରମୋଦ କୁମାର ଧଳ, ସ୍ୱେଚ୍ଛାସେବୀ ଦେବାଶିଷ ଦାସ, ସରପଞ୍ଚ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ମୃତ୍ୟୁଞ୍ଜୟ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚରେ ପ୍ରଫେସର ଅପର୍ଣ୍ଣା ନିଜର ଅଭିଭାଷଣରେ କହିଥିଲେ, ଦେଶ ପାଇଁ ଝାସ ଦେଇଥିବା ସଂଗ୍ରାମୀ ସୁବାସ ବୋଷଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭବିଷ୍ୟତ ଗଢ଼ିବା ପାଇଁ ଉପସ୍ଥିତ ଥିବା ସମସ୍ତ ମୁରବୀ ଓ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। କିଭଳି ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କରି ନିଜ ମାତୃଭୂମିକୁ ସମ୍ମାନ ଜଣାଇ ବ୍ରିଟିଶ ଶାସକଙ୍କ ବିରୋଧରେ ସଂଗ୍ରାମୀ ଜାରି ରଖିଥିଲେ ବୋଲି ନେତାଜୀଙ୍କ ଜୀବନୀ ଉପରେ ମତବ୍ୟକ୍ତ ରଖିଥିଲେ ଡକ୍ଟର ପ୍ରଫେସର ଅପର୍ଣ୍ଣା ମହାନ୍ତି। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାବିତ୍ ଦିନେଶ ଚନ୍ଦ୍ର ଦେବନାଥ, ସମ୍ରାଟ ଦେବନାଥ, ଦୀପକ ଦେବନାଥ, ପରିତୋଷ ଦେବନାଥ, ଶଙ୍କର ମଜୁମଦାର ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଶେଷରେ ଗ୍ରାମର ବରିଷ୍ଠ ଲୋକ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପରେ ନୃତ୍ୟ ସଙ୍ଗୀତରେ ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସମ୍ରାଟ ଦେବନାଥ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୁବକ ସଂଘର ଜଣେ ସଦସ୍ୟ ସାଧାରଣ ଏବଂ ଏଇଟା ମୋର ଗାଁ। ଏଇ ଯେଉଁ ନେତାଜୀ ଯୁବକ ସଂଘର ସଦସ୍ୟମାନେ ମିଶିକି ଗୋଟେ ଇନିସିଏଟିଭ୍ ନେଇଛନ୍ତି ଏବଂ ନେତାଜୀଙ୍କର ମୂର୍ତ୍ତି ତିଆରି କରିଛନ୍ତି, ଏଥିରେ ବହୁ ଲୋକଙ୍କର ହାତ ଅଛି। ଏମିତି ମୁଁ କହିବି, ଯାର ଆବାହକ କହିଲେ ଶଙ୍କର ଭାଇ ଏବଂ ଯେଉଁମାନେ ବମ୍ବେରେ ଅଛନ୍ତି, ସେମାନେ ଆର୍ଥିକ ସହଯୋଗ କରୁଛନ୍ତି, କିନ୍ତୁ ଶ୍ରମ ଦେଇପାରୁନାହାନ୍ତି। ଏଠି ଯେଉଁ ଯୁବକମାନେ ଅଛନ୍ତି, ଏମାନେ ସବୁ ଲାଗି ପଡ଼ି ଏଇ କାମଟାକୁ ସରେଇଛନ୍ତି। ମୁରବୀମାନଙ୍କୁ ମଧ୍ୟ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଏମିତି ଏକ ପବିତ୍ର ଦିନରେ ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏଇ 23 ତାରିଖରେ ଆମେ ନେତାଜୀଙ୍କର ଜନ୍ମଦିବସ ଧୁମଧାମରେ ପାଳନ କରିବୁ ବୋଲି ଆମେ ଆଶାବାଦୀ।
କେତେ ଦୂର ଆପଣମାନେ ନେତାଜୀଙ୍କ ଆଦର୍ଶ ଅନୁପ୍ରାଣିତ କ୍ଲବ କାମ କରିପାରୁଛି?
ଆମର ଯେହେତୁ ନେତାଜୀ ଜଣେ ବଙ୍ଗଭାଷାଭାଷୀ ଲୋକ ଥିଲେ, ଆମେ ମଧ୍ୟ ବଙ୍ଗଭାଷାଭାଷୀ ଲୋକ। ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ନେତାଜୀଙ୍କ ଯେମିତି କାର୍ଯ୍ୟକଳାପ ଥିଲା, ଆମେ ମଧ୍ୟ ଯୁବକ ଭାଇମାନେ ମିଶିକି ସେମିତି କାର୍ଯ୍ୟକଳାପରେ ନିୟୋଜିତ ହବୁ ବୋଲି ଆମେ ଆଶାବାଦୀ।
ଅବସରପ୍ରାପ୍ତ ଅଧ୍ୟାପିକା, କେନ୍ଦ୍ରାପଡ଼ା। ଆଜି କାର୍ଯ୍ୟକ୍ରମଟି ବହୁତ ଭଲ ଥିଲା। ବିଶେଷ କରି ଏ ଗାଁର ଯୁବକମାନଙ୍କର ଉତ୍ସାହ ଆଉ ଆମର ଗୋଟିଏ ଦେଶର ଯୁବଶକ୍ତିର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ମୂର୍ତ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତି ଉନ୍ମୋଚନ କରି ସେମାନେ ବୋଧହୁଏ ମୋତେ ଲାଗୁଛି ନେତାଜୀଙ୍କର ଆଦର୍ଶରେ ଏ ଗାଁର ଯୁବଶକ୍ତି ପୁଣି ସଂଗଠିତ ହେଉଛି, ଯାହା ଏ ଅଞ୍ଚଳ ପାଇଁ କେବଳ ନୁହେଁ, ଆମର ପ୍ରଦେଶ ପାଇଁ ଆଉ ସମଗ୍ର ଦେଶ ପାଇଁ ଗୋଟେ ଅତ୍ୟନ୍ତ
ଜୟ ହିନ୍ଦ।